ଜୟ ଜଗନ୍ନାଥ। ତ ଆଜି ଏଇ ଗେଟଅପ୍ ଭାବିକି ଭାବୁଥିବେ କ'ଣ ଏମିତି। ତ ଫାଷ୍ଟ କୁହନ୍ତୁ, ମୁଁ ଓଡ଼ିଆ ବୋହୂ ପରି ଲାଗୁଛି କି ନାହିଁ, ନିଶ୍ଚୟ ଜଣେଇବେ। ଆଉ ଛୁଆମାନେ ଶୋଇଛନ୍ତି, ଉଠି ନାହାନ୍ତି। ଆଉ ମୁଁ ଶାଢ଼ୀ ପିନ୍ଧିବାର କାରଣ ହେଉଛି ଯେ ସାର୍ ଆସିଛନ୍ତି, ଏଠି ରହିବେ, ଡ୍ୟୁଟି କରିବେ, ଆଉ ତାଙ୍କୁ ଶାଢ଼ୀ ବହୁତ ପସନ୍ଦ, ସେଥିପାଇଁ ମୁଁ ଶାଢ଼ୀ ପିନ୍ଧିଛି। ତ
ବାଇକ୍ ଷ୍ଟାର୍ଟ କରିବାରେ ଲାଗି ପଡ଼ିଛନ୍ତି ପୁରା ଦମରେ। ଆଉ ଦେଖନ୍ତୁ, ଚେଷ୍ଟା ଜାରି ରଖିଛନ୍ତି, ଛାଡ଼ି ନାହାନ୍ତି। ଆଉ ବାଇକ୍ ବି ଷ୍ଟାର୍ଟ ବି ହେଇଯାଗଲା ମାନେ।
ଲାଗି ଲାଗି ଗାଡ଼ି ଷ୍ଟାର୍ଟ କରିଦେଲେ। ଆଉ ମୁଁ ରୁମ୍ରେ ଝରକାରେ ଥାଇକି ରେକର୍ଡ଼ିଂ କରୁଥିଲି। ମାନେ 3 ମାସ ହେଲା ତ ନଥିଲେ, ତ ଅବଭିୟସଲି ବାଇକ୍ ତ ଷ୍ଟାର୍ଟ ହେବାକୁ ଟିକେ ଟାଇମ୍ ଲାଗିଲା। କିନ୍ତୁ 5 ମିନିଟ୍ରେ ହିଁ ବାଇକ୍ ଷ୍ଟାର୍ଟ କରିଦେଲେ। ଯାହା ହଉ, ଏକ୍ସପିରିଏନ୍ସ ଅଛି ତାଙ୍କର ଷ୍ଟାର୍ଟ କରିବା। ସବୁଥର ଏମିତି ହୁଏ, ତ ଏମିତି ହିଁ କରନ୍ତି। ଆଜି ଆଉ ବେଶୀ କିଛି ଭିଡ଼ିଓ ବନେଇ ପାରୁନି। ଆଜି ଟିକେ ମାର୍କେଟ ଯିବୁ, ତ ରହୁଛି। ମାର୍କେଟରେ କିଛି କିଣିବାର ନାହିଁ କି କିଛି ଆଣିବାର ନାହିଁ, ଖାଲି ଏମିତି ସବଜି ଟିକେ ପାଇଁ ଯାଉଛନ୍ତି। ତ ମୋତେ କହିଲେ ଯିବା ପାଇଁ ସାଙ୍ଗରେ, ଛୁଆମାନଙ୍କୁ ବି ସାଙ୍ଗରେ ଯିବା ପାଇଁ କହିଲେ। କହିଲେ ଯିବା ଟିକେ ବୁଲିକି ଆସିବା। ତ ମୁଁ ଆଉ ମନା କଲିନି, ମୁଁ କହିଲି ଠିକ୍ ଅଛି, ଯିବା। ତ ଯଦି ହେଇପାରିବ ତ ମୁଁ ଭିଡ଼ିଓ ସୁଟ୍ କରିବି, ନାଇଁ ତ ୟାକୁ ହିଁ ଅପଲୋଡ଼ କରିଦେବି, ଆଉ କରିବିନି। ଆଉ ଏଠି ଝିଅ ତ ପଢ଼ୁଛି, ଆଉ ପୁଅ ଶୋଇଛି ତା ପାଖରେ। କାରଣ ଏବେ ଯିବୁନି ଆମେ, ଯାହାହେଲେ ବି 8ଟା ପରେ ହିଁ ଯିବୁ ମାର୍କେଟ। କାରଣ ଏବେ ତ ଡ୍ୟୁଟିରେ ସେ ଥିବେ, ଡ୍ୟୁଟି ହିଁ ତାଙ୍କର 8ଟା ପରେ ହିଁ ତାଙ୍କୁ ଛାଡ଼ିବେ। ଆମେ ଯେତେବେଳେ ବି ସପିଂ ଯାଉ, ଯାହା ବି ଯାଉ, ଯଦି ଦ୍ୱିପହରେ ଯିବୁ, ଦ୍ୱିପହରେ ତାଙ୍କୁ ଯେତେବେଳେ ରେଷ୍ଟ ମିଳେ ଖାଇବା ସମୟରେ, ସେଇ ସମୟରେ। ନାଇଁ ତ ସେଇ ସମୟରେ ନଥିଲେ ଆମେ ଯେଉଁଦିନ ତାଙ୍କର ଡ୍ୟୁଟି ନଥିବ, ରେଷ୍ଟ ଥିବ, ସେଇଦିନ ସନ୍ଧ୍ୟାରେ ଯାଉ। ନାଇଁ ଯଦି ଡ୍ୟୁଟି ଥିବ, କେବେ ଏମିତି ଏମର୍ଜେନ୍ସି ପଡ଼େ ଯାଉ, ତ ରାତି 8ଟା ପରେ ହିଁ ଯାଉ। ଆଉ ସିଏ ଥିଲାବେଳେ କେବେ ଜଲ୍ଦି ହିଁ ଯାଉନା, କାରଣ ଏଠି ରହିଲେ, ଭୁବନେଶ୍ୱର ରହିଲେ ପାଖରେ ରୁହନ୍ତି, କିନ୍ତୁ ଛୁଟି ଏତେ ମିଳେନି, କ'ଣ କରିବା। କିନ୍ତୁ ଏଠି ରହିଲେ ଭଲ।
ବାବୁ।